ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳଙ୍କ ଦ୍ୱାରା 12 ଫୁଟର ଅଜଗରକୁ ଉଦ୍ଧାର କରାଯାଇଛି। ତେବେ ଆଜି ଢେଙ୍କାନାଳ ସହର ଅନ୍ତର୍ଗତ ଖମାରସାହି ଦେବାଶିଷ ରଥଙ୍କ ଘର ଭିତରୁ ଏକ 12 ଫୁଟର ଅଜଗର ବାହାରିଥିଲା। ସେମାନେ ଭୟଭୀତ ହୋଇ ବନ୍ୟଜନ୍ତୁ ସର୍ପ ଉଦ୍ଧାରକାରୀ ଦଳଙ୍କୁ ଖବର ଦେଇଥିଲେ ଏବଂ ତାଙ୍କ ଟିମ୍ ପହଞ୍ଚି ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଭଗବାନପୁର ଫରେଷ୍ଟ ବିଟ୍ରେ ସୁରକ୍ଷିତ ଭାବରେ ଛଡ଼ାଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ହେଲା ସୌମ୍ୟଜିତ ରଥ।
ତ ଏଇ ଯେଉଁ ସାପ ଛଡ଼ାଯାଉଛି, ଆପଣ ଏଇ କାମ କେତେ ବର୍ଷ ହେଲା କରୁଛନ୍ତି?
ଏ କାମ ପ୍ରାୟତଃ ଆମର 2013ରୁ ଷ୍ଟାର୍ଟ ହେଲାଣି।
ତ ଆଜି ଯେଉଁ ଛାଡ଼ିଛନ୍ତି, କ'ଣ କେମିତି ରହିଛି?
ତ ଆମର ସକାଳୁ ଫୋନ୍ ଆସିଥିଲା ଖମାର ସାହିରୁ। ତ ଆମର ଟିମ୍ ଯାଇକି ସେଠି ପହଞ୍ଚିଥିଲା। ପହଞ୍ଚିଲା ପରେ ଦେଖିଲା ସେଇଟା ଗୋଟେ ରକ୍ ପାଇଥନ୍ ଥିଲା, ଆମର ଇଣ୍ଡିଆନ୍ ରକ୍ ପାଇଥନ୍, ଯାହାକୁ ଅଜଗର କହନ୍ତି ଓଡ଼ିଆରେ। ତ ତାକୁ ତାପରେ ସେଠୁ ଦେଖିଲା ପରେ ଆମେ ରେସ୍କ୍ୟୁ କରିସାରି ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ସାର୍ଙ୍କୁ ଜଣାଇଥିଲୁ। ତାପରେ ରେଞ୍ଜର ସାର୍ ଆମକୁ କହିଥିଲେ, ଯାହା ତାଙ୍କ ନିର୍ଦ୍ଦେଶ କ୍ରମେ ଆଣି ଏଇଠି ଆମେ ତାକୁ ଛାଡ଼ିଦେଲୁ।
ତ ଆପଣଙ୍କର ଯେଉଁଠି ବି ଯେକୌଣସି ସରୀସୃପ ଯାହା ବି ଜନ୍ତୁ ବାହାରୁଛନ୍ତି?
ନାଇଁ, ଯେ ଆମର ବନ୍ୟ ଜୀବଜନ୍ତୁ ଏବଂ ସର୍ପ ଉଦ୍ଧାରକାରୀ ଦଳ, ଯେକୌଣସି ଜାଗାରେ ବି ଆପଣ କୌଣସି ସର୍ପ କିମ୍ବା ବନ୍ୟ ଜୀବଜନ୍ତୁର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଆମକୁ ସବୁବେଳେ କଣ୍ଟାକ୍ଟ କରିପାରିବେ। ଆମର ଟିମ୍ 24x7 ready ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁ।
ଆପଣଙ୍କ ଟିମ୍ରେ କେତେ ଜଣ କାମ କରୁଛନ୍ତି?
ଆମ ଟିମ୍ରେ ପାଖାପାଖି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ 63 ରେସ୍କ୍ୟୁଅର୍ ଅଛନ୍ତି ଓନ୍ଲି।
ଆପଣଙ୍କ ନାଁଟା?
ସୂର୍ଯ୍ୟକାନ୍ତ ବେହେରା।
କ'ଣ କେମିତି ଆଜି କେଉଁଠି ସାପଟି ଧରିଲେ, କେତେ ଭିତରେ କ'ଣ?
ଆଜି ଆମର ଖମାର ସାହିରୁ ଗୋଟେ କଲ୍ ଆସିଥିଲା ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ଟିମ୍କୁ। ତେବେ ଖବର ପାଇ ଆମର କିଛି ପିଲା ଆଉ ଆମର ସାର୍ ଯାଇଥିଲେ ଜାଗା ପରେ ଯାଇକି ଏଠି ଆମେ ଦେଖିବାକୁ ପାଇଲୁ କି ଗୋଟେ 12 ଫୁଟର ଅଜଗର ଅଛି। ତାକୁ ରେସ୍କ୍ୟୁ କରିକି ଆଣି ଆମେ ଫରେଷ୍ଟ କଣ୍ଟାକ୍ଟରେ ଆଣି ମେଘା ଜଙ୍ଗଲରେ ଛାଡ଼ିଛୁ।
କାହା ଘରେ ଏଇ ସାପଟି?
ଦେବାଶିଷ ରଥ ବୋଲି ସାର୍ ଯିଏ କଲ୍ କରିଥିଲେ, ତାଙ୍କ ଘରୁ ଏ ସାପଟି ଉଦ୍ଧାର ହେଇଛି।
ଆଜି ଯେଉଁ ଛାଡ଼ିଲେ ଏଇ ଯେଉଁ ଭଗବାନପୁର?
ଭଗବାନପୁର ବିଟ୍ରେ ଛଡ଼ାଲା ସାର୍।
ଆପଣଙ୍କ ନାଁଟା?
ଧରଣୀଧର ନାୟକ। 12 ଫୁଟ ପୁରା।
12 ଫୁଟ। ତ ତାକୁ ଆଜି କେଉଁ ଫରେଷ୍ଟ ବିଟ୍ରେ ଛଡ଼ାଗଲା?
ଭଗବାନପୁର ବିଟ୍।
ତ ଆପଣଙ୍କର ଯେତେବେଳେ ଖବର ଆସୁଛି, ତ କ'ଣ କେମିତି କେଉଁ କେଉଁ ଫରେଷ୍ଟ ଇଏରେ ଛଡ଼ାଯାଉଛି?
ଫରେଷ୍ଟ ଇଏରେ ଛଡ଼ା ହେଉଛି, ରିଜର୍ଭେସନ୍ ଜାଗାରେ ଆଉ।
ଆପଣଙ୍କର କିଏ କହୁଛନ୍ତି ଯେଉଁ ଫରେଷ୍ଟ ବିଟ୍ରେ ଛାଡ଼ିବା ପାଇଁ ଆପଣ ଛାଡ଼ୁଛନ୍ତି?
ହଁ, ଆମର ଫରେଷ୍ଟର କହୁଛନ୍ତି।
ସେ ଯାହା କହିବେ, ଆପଣ ସେ ଅନୁସାରେ ଛାଡ଼ିବେ?
ହଁ।
ପ୍ରତ୍ୟେକ ସାପ ହଉ, ଯାହା ଜୀବଜନ୍ତୁ ହଉ, ଛାଡ଼ିଲା ବେଳେ ଆପଣ ଉପସ୍ଥିତ
ଆମ ଉପସ୍ଥିତିରେ ଛଡ଼ା ହେଉଛି।
ତେବେ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ରହିଛି 12 ଫୁଟର ଅଜଗର। ତେବେ ଏଇ 12 ଫୁଟର ଅଜଗରକୁ ବନ୍ୟଜନ୍ତୁ ଓ ସର୍ପ ଉଦ୍ଧାରକାରୀ ଦଳଙ୍କ ତରଫରୁ ଏବେ ସୁରକ୍ଷିତ ଭାବରେ ଉଦ୍ଧାର କରି ଢେଙ୍କାନାଳ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ତାକୁ ଭଗବାନପୁର ଫରେଷ୍ଟ ବିଟ୍ରେ ସୁରକ୍ଷିତ ଭାବରେ ଛଡ଼ାଯାଇଛି। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।